ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଗ୍ରାମର ରବୀନ୍ଦ୍ର ମଣ୍ଡଳ ଓ ରବୀନ୍ଦ୍ର ସାହୁ ତୁଡ଼ିଗୁଡ଼ିଆରୁ ଘରକୁ ଫେରୁଥିଲେ। ଏ ସମୟରେ ପିତା କାଳିଆ ପୋଲ ରାସ୍ତା ଖରାପ କାରଣରୁ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ରବୀନ୍ଦ୍ର ସାହୁଙ୍କୁ ମୃତ ଘୋଷଣା କରିଥିବା ବେଳେ ରବୀନ୍ଦ୍ର ମଣ୍ଡଳଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ସୋରରୁ କୁପାରୀ ରାଜ୍ୟ ରାଜପଥ ରାସ୍ତା ବହୁତ ଖରାପ ଥିବାରୁ ରାସ୍ତା ରୋକ କରିଥିବା ଜଣାପଡ଼ିଛି।
ରାସ୍ତା ଗୋଟେ ଆକ୍ସିଡେଣ୍ଟ ହେଇଛି ତ, ଆକ୍ସିଡେଣ୍ଟ ହେବା ଯୋଗୁଁ ଅବରୋଧ କରୁଛନ୍ତି।
ଆଉ ଗୋଟେ ବାଇକ୍ ନିଅ ଭିଜୁଆଲଟା ୱେଷ୍ଟବେଙ୍ଗଲ ଗାଡ଼ି, ସେଇ ବାହ୍ୟ ରାଜ୍ୟର ଗାଡ଼ି କଥା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।